ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ଚିକି ଜେଜେମାଙ୍କୁ ମାରିଛି ବୋଲି ଭାବି ସମେଶ ତାଙ୍କୁ ଘରୁ ଧକ୍କା ମାରି ବାହାର କରିଦେବେ ଆଉ ପୋଲିସମାନେ ଆସି ତାକୁ ଘୋଷାଡ଼ି ଘୋଷାଡ଼ି ନେଇଯିବେ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ଗୁଣ୍ଡାମାନେ ଆସି ଜେଜେମାଙ୍କ ପେଟରେ ଛୁରୀ ପୂରେଇ ଚାଲିଯିବେ, ସେତେବେଳେ ଚିକି ଆସି ସେ ଛୁରୀକୁ ବାହାର କରୁଥିବ ଆଉ ରାମ ସେତେବେଳେ ଆସି ଚିକିକୁ ଛୁରୀ ବାହାର କରୁଥିବା ଦେଖି ସେ ଭାବିବେ କି ସେ ହିଁ ଜେଜେମାଙ୍କୁ ମାରିଛନ୍ତି। ଆଉ ଏପଟେ ନିଶା ପୁରା ଖୁସି ହୋଇ କହୁଛି କି ଗୋଟେ ଗୁଳିରେ ଦୁଇଟା ଶିକାର, ଗୋଟେ ପଟେ ବୁଢ଼ୀ ଆଉ ଗୋଟେ ପଟେ ତା ପ୍ରିୟ ନାତୁଣୀ ଚିକି। ଆଜି ତମରି ସାମ୍ନାରେ ତାକୁ ଦୋଷୀ ସଜେଇ ଦେଲି, ଏବେ ତାରି ପରିବାର ଲୋକେ ତା ଜୀବନ ନେଇଯିବେ। ଆଉ ଏହା ଶୁଣି ଯଶୋଦା ରାଗିଯାଇ କହିବେ, ସେ ନନ୍ଦୁ କରିଥିବା ଅପରାଧର ଦଣ୍ଡ ମୁଁ ତାକୁ ଦେବି। ଆଉ ରାମ ମଧ୍ୟ କହିବେ, ମୋ ଜେଜେମାଙ୍କୁ ମାରି ସେ ତା ମରଣକୁ ଡାକିଛି, ମୁଁ ତାକୁ ଜମାରୁ ବି ଛାଡ଼ିବିନି। ଆଉ ଏପଟେ ନିଶା ହସି ହସି କହିବ, ତୋରି ଆଖି ଆଗରେ ତୋ ପ୍ରିୟ ଝିଅ ନର୍କ ଜନ୍ମ ଭୋଗିବ, ମୁଁ ଦେଖିବି ତୁ ତାକୁ କେମିତି ରକ୍ଷା କରିବୁ। ଏହା କହି ହସିବାକୁ ଲାଗିବ। ଆଉ ସେତେବେଳେ ଦେବୀ ରାଗିଯାଇ ତା ନର୍କ ବନେଇ ଦେବେ ଆଉ ସେ ତା ଭିତରେ ପଡ଼ିଯିବ ଆଉ ତାରି ଚାରିପାଖେ ସାପମାନେ କାମୁଡ଼ିବାକୁ ଆସିବେ। ଆଉ ଏହା ଦେଖି ଦେବୀ କହିବେ, ଅସତ୍ୟ ରହିପାରେ ନା, ଅଧର୍ମକୁ ମୁଁ ସହିପାରେ ନା, ଏବେ ଚିକି ନ ଫେରିଲା ଯାଏଁ ତତେ ସେଇ ନର୍କରେ ଭୋଗିବାକୁ ପଡ଼ିବ। ହଁ ଦର୍ଶକ ବନ୍ଧୁ, ନିଶା ଯେମିତି କଲା ସେମିତି ଫଳ ପାଇଲା। ତାହେଲେ ଆପଣମାନଙ୍କୁ ନିଶାର ଏମିତି ଅବସ୍ଥା ଦେଖି କାହାକୁ କାହାକୁ ଖୁସି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।